ରାଜ୍ୟର ପ୍ରସିଦ୍ଧ ଶୈବପୀଠ ଯାଜପୁର ଜିଲ୍ଲା ବରୁଣେଶ୍ୱରରେ ଥିବା ନାମ ମନ୍ଦିର ପରିସରରେ ହିନ୍ଦୁତ୍ୱ ରକ୍ଷା, ଗୋ-ରକ୍ଷା, ଦେଶ ରକ୍ଷା, ଶାସ୍ତ୍ର ରକ୍ଷା ନିମନ୍ତେ ଏକ ଶସ୍ତ୍ର ପୂଜନ କାର୍ଯ୍ୟକ୍ରମ ପବିତ୍ର ବିଜୟା ଦଶମୀ ଅବସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନା ଚକ୍ରରେ ତାମିଲନାଡୁରୁ ଆସିଥିବା ପ୍ରଖଣ୍ଡ ହିନ୍ଦୁବାଦୀ ବାବା ଜଜ୍ ମହାରାଜ ଓ ଏହି ଅନୁଷ୍ଠାନର ମୁଖ୍ୟ ବାବା ସଚିଦାନନ୍ଦ ମହାରାଜ ମୁଖ୍ୟ ଆଲୋଚକ ଭାବେ ଯୋଗଦେଇ ଆଜି ହିନ୍ଦୁ ସମାଜ ବିପଦ ମୁଖରେ ପଡ଼ିଥିବା ଉଲ୍ଲେଖ କରିଥିଲେ। ସମସ୍ତେ ଏବେଠୁ ଏ ଦିଗରେ ଯତ୍ନବାନ ନ ହେଲେ ଆଗାମୀ ଭବିଷ୍ୟତ ଅନ୍ଧାରମୟ ହେବ ବୋଲି ସୂଚନା ଦେଇଥିଲେ। ଏହି ଆଲୋଚନାରେ ଯାଜପୁରର ଯୁବ ସଂଗଠକ ସଂଗ୍ରାମ ପାତ୍ର ଯୋଗଦେଇ ସମସ୍ତ ହିନ୍ଦୁମାନଙ୍କୁ ଏହି କାର୍ଯ୍ୟକୁ ଆଗେଇ ନେବା ପାଇଁ ନିବେଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାରୁ ବହୁ ବୁଦ୍ଧିଜୀବୀ ଯୋଗଦେଇ ନିଜ ନିଜର ସୁଚିନ୍ତିତ ମତ ରଖିଥିଲେ।
विजयदशमी दिवस अभी राष्ट्रीय स्वयंसेवक संघ का स्थापन दिन को शुभाशय। आज विजयदशमी है, राष्ट्रीय स्वयंसेवक संघ वो स्थापक दिवस है। विजयदशमी दिन वो दिन बदराम केशव ये वो स्थापन किए। इससे संघ परिवार से भारत देश, अखंड भारत में परिवार से बाद संघ परिवार में विविध विविध क्षेत्र से सभी भक्त कार्यकर्ता सब लोग आ गए, सब लोग को आशीर्वाद कर को आज सभी हिंदू धर्म का देखो, भारत देश में हिंदू धर्म का।
ଯାଜପୁରରୁ ସୁରେଶ କରଙ୍କ ରିପୋର୍ଟ, ଡୁମାନ ଟିଭି।